ଭାରତ ନେବ ପହଲଗାମ ଆକ୍ରମଣର ପ୍ରତିଶୋଧ। ଆତଙ୍କବାଦ ଆତଙ୍କୀକୁ ପୋଷିଥିବା ଦେଶକୁ ଦିଆଯିବ କଠୋର ଶାସ୍ତି। ପୀଡ଼ିତଙ୍କୁ ନିଶ୍ଚିତ ମିଳିବ ନ୍ୟାୟ। ମନ୍ କି ବାତ୍ରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଶ୍ୱାସନା। ସୀମାରେ ଯୁଦ୍ଧ ପରିସ୍ଥିତି, ରାତି ସାରା ଗୁଳିମାଡ଼ରେ କମ୍ପୁଛି ଜମ୍ମୁ କାଶ୍ମୀର। ଟୁଟାମାରି ଗଲି ଏବଂ ରାମପୁର ସେକ୍ଟରରେ ମୁହାଁମୁହିଁ ଉଭୟ ଦେଶର ଯବାନ। ସେପଟେ କୁପୱାଡ଼ାରେ ଘରେ ପଶି ସାମାଜିକ କର୍ମୀଙ୍କୁ ଆତଙ୍କୀଙ୍କ ହତ୍ୟା। ସମୁଦ୍ରରେ ହଲଚଲ, ଭାରତରେ ଶକ୍ତି ପ୍ରଦର୍ଶନ। ଭାରତୀୟ ନୌସେନାର anti ship long range missile ପରୀକ୍ଷଣ। ଆକ୍ରମଣ ଆଶଙ୍କାରେ ପାକିସ୍ତାନ ଛାନିଆ। ବିଶେଷଜ୍ଞଙ୍କ ମତ, 1ରୁ 2 ଦିନ ଭିତରେ ବଡ଼ ଆକ୍ସନ ନେଇପାରେ ଭାରତ। ପିଓକେରେ ହାହାକାର ଲାଗିଲାଣି ଏମର୍ଜେନ୍ସି। ସରକାରୀ ଛୁଟି ବାତିଲ। ସେନାଠୁ ସ୍ୱାସ୍ଥ୍ୟ କର୍ମୀ ସମସ୍ତେ ସଜାଗ। ଝେଲମ ନଦୀ ପାଣି ଛଡ଼ାଯିବା ପରେ ବନ୍ୟାରେ ବୁଡ଼ିଲାଣି ଆତଙ୍କୀ ସ୍ଥାନ। ପଦାରେ ପଡ଼ିଛି ମୁଖା, ତଥାପି ପାକିସ୍ତାନର ମୁହଁ ଟାଣ। ଭାରତକୁ ପୂର୍ବତନ ପାକ୍ ମନ୍ତ୍ରୀଙ୍କ ଧମକ। ନାଜମ ସେଠୀଙ୍କ ବୟାନ, ଯୁଦ୍ଧକୁ ଡରୁନାହୁଁ, ଆବଶ୍ୟକ ପଡ଼ିଲେ ପରମାଣୁ ଆକ୍ରମଣ ସହ ଦେବୁ ଜବାବ। ମାଟିରେ ମିଶୁଛି ଆତଙ୍କୀଙ୍କ ଘର। କୁପୱାଡ଼ା, ପୁଲବାମା, ପହଲଗାମରେ ଥିବା 10 ଠିକଣାକୁ ଧ୍ୱଂସ କରିସାରିଛି ସେନା। ପହଲଗାମର ଆକ୍ରମଣରେ ରହିଛି ସମ୍ପୃକ୍ତି। ନାକରେ କାନ୍ଦିଲାଣି ପାକିସ୍ତାନ। ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ। ଚିକେନ କିଲୋ 800, ଚାଉଳ କିଲୋ 400। ଖସୁଛି ସେୟାର ବଜାର। ଚାରିଆଡୁ ଅକାଳରେ ପାକିସ୍ତାନ।